ଜୁହାର, ଜୟ ମା ସମଲେଇ, ଜୟ କେଦାରନାଥ। ଆଜି ଏନ୍ତା ଅଚାନକ ଆମେ ଲାଇଭ ଆୱାର ଗୋଟେ ମୁଖ୍ୟ କାରଣ ହଉଛେ, ଆଜି ଆପଣମାନଙ୍କୁ ଆମେ ଗୋଟେ ନୂଆ ଜାଗାକେ ଦେଖେଇ ନେମୁ, ବୁଲେଇ ନେମୁ, ବୁଲମା, ମସ୍ତି କର୍ମା, ନୂଆ ନୂଆ ଜାଗା ଦେଖମା। ବର୍ତ୍ତମାନ ଆମେ ଅଛୁ ଇହାଦେ ହରିଦ୍ୱାରର ଗୋଟେ ସେପାରେଟ କ୍ୱାର୍ଟରରେ, ଗୋଟେ କ୍ୱାର୍ଟର ନେଇଛୁ। ଆପଣମାନଙ୍କୁ ଆଗରୁ ଆମେ ଦେଖାଇ ପାରିଥିତୁ ଯେ ଆମେ କେଦାରନାଥ ଯାଉଛୁ କି ହରିଦ୍ୱାର ଯାଉଛୁ ବୋଲିକରି, କିନ୍ତୁ ଆପଣମାନଙ୍କୁ ସରପ୍ରାଇଜ ଗୋଟେ ଦେବାର ଥିଲା, ସେଥିର୍ଲାଗି ବୋଲି ଅଚାନକ ଆମେ ହରିଦ୍ୱାରକୁ ପହଞ୍ଚିମା ଆର୍ ଭିଡିଓଟା ଷ୍ଟାର୍ଟ କର୍ମା ବୋଲିକରି ଭାବିଥିଲୁ। ଆରୁ ଆମେ ବର୍ତ୍ତମାନ ଇଆଡ଼େ ସବୁ ଗାଧେଇ ପାଧେଇ ସାରିଲୁନ, ଗୋଟେ କ୍ୱାର୍ଟରଟେ ନେଇକରି। ଦେଖିପାରୁଥିବେ ଆମର ମନୋଜ ଦାଦା ଏଇଟା ଫ୍ରେଶ ହଉଛନ୍। ମନୋଜ ଦାଦା ପୁରା ଫ୍ରେଶ ହଉଛନ୍, ଏଇଟା ପୁରା ପାଉଡର ଫାଉଡର ମାଖିକରି। ଆଉ ଇଆଡ଼େ ସେ ଦାଦା ଗୋଟେ ବସିଛନ୍ କେନ୍ତା ପୁରା ବରପିଲା ଭଳିଆ ଚକାଚକ ହେଇକରି। ଆଉ ଗୋଟେ ଆମର ସେ ଭାଇ ଗାଧଉଛନ୍, ଯିଏକି ଆମର ଭାଇସ୍ କ୍ୟାପ୍ଟେନ ବୋଲି କୁହାଯିବା, ମାନେ ସୂତ୍ରଧର, ଯାର ଲାଗି ଆମେ କେଦାରନାଥ ପହଞ୍ଚିବାର ସ୍ୱପ୍ନଟା ସାକାର ହେଇଛେ। ତ ଇନୁ ବାହାରମୁ ଇହାଦେ, ବହୁତ ଜଲ୍ଦି ବାହାରମା। ଆରୁ ଯଦି ନୂଆ ନୂଆ ଜିନିଷ ଦେଖବାର ଅଛେ, ନୂଆ ନୂଆ ଜାଗାକେ ଏନ୍ଜୟ କରବାର ଅଛେ, କି ନେକ୍ସଟ ଆଇଲେ କେନ୍ତା କରି ପହଞ୍ଚିବେ ସେ ବାବଦରେ ଜାଣବାର ଅଛେ ବୋଲେ ଆମର ସାଙ୍ଗେ ଜୁଡ଼ି ହଉନ୍, ଆମର ଭିଡିଓକେ ଦେଖୁନ୍। ବହୁତ ମଜା କର୍ମା, ବହୁତ ମସ୍ତି କର୍ମା। ଇନୁ ଗୋଟେ ତ ସେପାରେଟ ଗାଡ଼ିଟେ କରାହେଇଛେ, ଆର୍ଟିଗା ଗୋଟେ କରିଛୁଁ, ହେ ମାନେ 4500ରୁ 5000 ଟଙ୍କା ପଡବା। ଆର୍ ଆପଣ ମାନେ ଆଇଲେ ବି ହେନ୍ତା ଏକା କରବେ, ଏନ୍ତା ଗୋଟେ ହରିଦ୍ୱାରରେ ପହଞ୍ଚିଲା ପରେ, ଟ୍ରେନରେ ପହଞ୍ଚିଲା ପରେ ସେପାରେଟ ଗାଡ଼ି ଗୋଟେ କରବେ। କାଁ କରି ବୋଲେ ବାଟେ ଅଟକିତେ ଯିବେ, ନୂଆ ନୂଆ ଜିନିଷ ଦେଖିତେ ଯିବେ। ବସରେ ଗଲେ ହେନ୍ତା କିଛି ମାନେ ମଜା ନାଇଁ ଲାଗେ, ଗଲା ମାନେ ସିଧା ପଲାବେ, ସେନକେ ଭଲ ଲାଗେ। ତ ସେଥିର୍ଲାଗି ଆମେ ସବୁ କଥା ହେଇ ଗାଡ଼ି ଗୋଟେ କରିଛୁ, ଆମେ ଯିମା, ଦେଖମା, ଆମର ସାଙ୍ଗେ ଜୁଡ଼ି ହଉନ୍। ଆଜି ତ ପହଲା ଦିନ, ଆପଣଙ୍କୁ ସେନ ସବୁ ଜିନିଷ ଦେଖାମୁ, ପିକନିକ କରି ବୁଝାମୁ, ମାନେ ସବେ ଦେଖମା, ଏନ୍ଜୟ କର୍ମା, ବହୁତ ସାରା ମସ୍ତି କର୍ମା। ଏବେ ଆମେ ବାହାରୁଛୁ କ୍ୱାର୍ଟରରୁ, ସେନକେ ଗଲେ ଫେର ଭେଟ ପଡମା। ଜୁହାର। ଗାଡ଼ି ଷ୍ଟାର୍ଟ ହେଲା, ଆଉ ଦେଖିପାରୁଥିବେ ଏଟା ସରକାର ଯାତ୍ରା ଆମର ଆରମ୍ଭ ହେଇଛେ। ହରିଦ୍ୱାର ବସ୍ ଷ୍ଟେସନ ପରେ ଆମେ ଅଛୁ, ଦେଖିପାରୁଥିବେ ହରିଦ୍ୱାର ଭିତରେ ଯିମା। ସାଙ୍ଗମାନେ ବୋଇଲେ କି ଆଲା ହରିଦ୍ୱାର ଦେଖମା, ଇଆଡ଼େ ଦେଖୁନ, ସେଥିର୍ଲାଗି ଫିଲହାଲ ହରିଦ୍ୱାର ପୁରା ବୁଲମା, ଋଷିକେଶ ବୁଲମା। ଇଆଡ଼େ କିନ୍ତୁ ଆମେ ଉତ୍ତରାଖଣ୍ଡ କେଦାରନାଥ ଏବେ ଚାଲମା ଫେର୍। ଦେଖ।
ଏଟା ଗଙ୍ଗା ନଦୀର ବ୍ରିଜ, ଆପଣମାନେ ଦେଖିପାରୁଥିବେ କି ଆମେ ଗାଡ଼ି ଯେହେତୁ ଟିକେ ସ୍ପିଡ ହେବା, ଗଙ୍ଗା ନଦୀକେ ଡେଇଁକି ଯିବାକେ ପଡସି। ହରିଦ୍ୱାର ପରେ ଗଙ୍ଗା ନଦୀ ପଡ଼ିଛେ, ଗଙ୍ଗା ନଦୀ ବ୍ରିଜ ଏଇଟା। ଫିରଲା ବେଲକେ ଏଇଟା କ୍ଲିୟର ହିସାବରେ ଦେଖିପାରମା ଆମେ, ଆରାମସେ ଦେଖମା। ଆଉ ଯାଉଁ, ଆପଣ ଦେଖିତେ ଚାଲୁନ୍, ଆମେ ବି ଆପଣଙ୍କୁ ଦେଖେଇତେ ଯାଉଛୁ।
ବହୁତ ମସ୍ତ ଲାଗୁଛେ। ବାଟା ଘାଟା କେନା ବର୍ଷା ବି ହେଇଯାଉଛେ, ଦେଖିପାରୁଥିବେ ଆପଣ ଆମର ଗାଡ଼ିର ଗ୍ଲାସରେ କେନ୍ତା ପାଏନ୍ ପଡୁଛେ ଯେ। ଖୁସି ଯେତ୍କି ଲାଗୁଛେ, ଡର ବି ହେତ୍କି ଲାଗୁଛେ। ବହୁତ ଉପରେ ଏଇଟା ଆମେ ଅଛୁ ଇହାଦେ। ପାଏନ୍ ଭରେ ଭରେ ପଡୁଛେ, ବାକି ଏସି ଚଲଲା ଭଳିଆ ଲାଗୁଛେ। ପବନ ବି ହୁର ହୁର ମାରୁଛେ, ବହୁତ ବଢିଆ ଲାଗୁଛେ। ହେଲେ ତଲକେ ଠକେଇ ଦେଲେ ଜୀବନ ସର କରୁଛେ କେତେବେଲେ କେନ୍ତା। ଆଉ ପାହାଡ଼କେ ଦେଖିଦେଲେ ତ ମୁଡ କିନ୍ଦରି ଯାଉଛେ। ବାକି ନୂଆ ନୂଆ ଆଉ ଫାର୍ଷ୍ଟ ଟାଇମ୍ ଏଟା ଆଇଛୁ, ବହୁତ ଖୁସି ଲାଗୁଛେ ଦେଖବାର୍ ଲାଗି, ଆର୍ ହେନ୍ତା ଉତ୍ସାହ ବି ଲାଗୁଛେ, କେନ୍ତା ଜଲ୍ଦି ପହଞ୍ଚିମୁ ସେ କେଦାରନାଥକେ, ଗୌରୀକୁଣ୍ଡକେ ବୋଲିକି ସେତେ ଭାବିକେ ଯାଉଛୁ ଆମେ। ମସ୍ତ ଲାଗୁଛେ। ଆପଣମାନେ ବି ନିହାତି ଆସବେ, ଇ ନଜାରାକେ ପୁରା ନିହାତି ଭାବେ ଉପଭୋଗ କରୁନ୍, ଆସୁନ୍ ଥରେ ଆରୁ ଦେଖିବେ କେନ୍ତା ମସ୍ତ ଲାଗୁଛେ ଇଏ। ଆପଣମାନେ ଦେଖୁନ୍ କେନ୍ତା ସୁନ୍ଦର ଦୃଶ୍ୟ। ଏଇଟା ହଉଛେ ଦେବପ୍ରୟାଗ, ଦୁଇଟା ନଦୀର ମିଲନ ସ୍ଥାନ, ଦୁଇଟା ନଦୀର ସଙ୍ଗମ ସ୍ଥାନ। ଡେବ୍ରି ଆଡ଼ୁ ଆଇଛେ ଭାଗୀରଥୀ ନଦୀ, ଆଉ ସିଧା ଯେନ୍ ଦିଶୁଛେ ଏଟା ହଉଛେ ଅଳକାନନ୍ଦା ନଦୀ। ଇନେ ଦୁଇଟା ଜଏଣ୍ଟ ଖାଇଛନ୍, ଆଉ ଏଇଟା ବୋଲସନ୍ ଦେବପ୍ରୟାଗ। କିଛି ନେଲେ ବି ଏଇଟା 1200 ଫୁଟ ଉପରୁ ଆମେ ସୁଟିଂ କରିଛୁ, ସେଥିର୍ଲାଗି ଛୋଟ ଦିଶୁଛେ, କିନ୍ତୁ ଜାଗାଟା ବହୁତ ମାନେ ସୁନ୍ଦର ଦିଶୁଛେ। କେନ୍ତା ବଢିଆ ନଜାରା, ଆଉ କେନ୍ତା ଡଙ୍ଗର ଉପରେ ଘର ମାନେ ଅଛେ। ଏଟା ଚାରିଆଡ଼େ ତ ଡଙ୍ଗର ହେ, ଆଉ ଡଙ୍ଗର ଉପରେ ବଡ଼ ବଡ଼ ଟାଉନ ମାନେ ବି ଅଛେ, ମଜା ଲାଗୁଛେ। ପବନ ହର ମାରୁଛେ ନ, ଧୁକା ଧୁକୁଛେ ନ। ଆଉ ଦେଖୁନ୍, ଆଗକେ ବଢ଼ମା। ଆପଣମାନେ ଦେଖିପାରୁଥିବେ, ଏଟା ସେ ସୋନପ୍ରୟାଗ ହେ। 234 କିଲୋମିଟର ଡଙ୍ଗରେ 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 କିନ୍ଦିଲା ପରେ ଶେଷକେ ଆମେ ପହଞ୍ଚିଛୁଁ ସେ ସୋନପ୍ରୟାଗ ଜାଗାକେ। ଇନେ କ୍ୱାର୍ଟରଟେ ନେଇକରି ରାତ ଇନେ କଟାବାକେ ପଡ଼ବା, ଆର୍ ଫେର୍ ସକାଳ 2 ବଜେନୁ ଉଠିକରି କେଦାରନାଥ ଆଗକେ ବଢ଼ବାକେ ପଡ଼ବା। ଲାଷ୍ଟକେ ଆମେ ସୋନପ୍ରୟାଗକେ ପହଞ୍ଚି ଯାଇଛୁଁ ଆଉ କ୍ୱାର୍ଟର ଗୋଟେ ନେଇଛୁଁ। ବହୁତ ବଢ଼ିଆ କ୍ୱାର୍ଟର ଗୋଟେ, ଶସ୍ତା ସୁନ୍ଦର ମଜବୁତ, ମାତ୍ର 1500 ଟଙ୍କା ନେଇଛେ। ଦେଖ, ଆମର ମନୋଜ ଦା ପୁରା ଫ୍ରେଶ ହେଇଗଲେନ, ଆଉ ମଜିନ ବାବୁ, ଆମର ସାର୍, ଆରେ ସେ ଯାହା ବୋଲେ ପୁରା ମାନେ ଫ୍ରେଶ ହେଇକରି ଅଛନ୍। କ୍ୱାଲିଟି ଲାଗୁଛେ କ୍ୱାର୍ଟର ଗୋଟେ। 1500 ଟଙ୍କା ଏନ୍ତା କ୍ୱାର୍ଟର ମିଲବାର ଭାବି ନଥିବେ। ଆମର ଏଟା ବହୁତ। ଆପଣମାନେ ଆମର ସାଙ୍ଗେ ଯୁଡ଼ି ହଉନ୍, ଆଗକେ ସମ୍ପୂର୍ଣ୍ଣ ଭିଡିଓ ଦେଖମା। ଦରକାର ପଡ଼ଲେ ଯଦି ଭଲ ନେଟୱାର୍କ ହେବା ବୋଲେ ଲାଇଭ୍ ବି ଆସମା ୟୁଟ୍ୟୁବ୍ ଚ୍ୟାନେଲରେ। ଠିକ୍ ଅଛେ, ଗୁଡ୍ ବାଏ।